ବିଶ୍ୱବିଦ୍ୟାଳୟମାନଙ୍କରେ ପାଠପଢ଼ା ସହିତ ପିଲାଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ଅନେକ କାର୍ଯ୍ୟକ୍ରମ କରାଯାଇଥାଏ। ଆଉ ଏମିତିରେ ବର୍ତ୍ତମାନ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏକ ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରୀମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ପାଇଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି ସପ୍ତମ ବସନ୍ତ ଉତ୍ସବ। ତେବେ ଏଠାରେ ଏହା କେବଳ ଛାତ୍ରୀଙ୍କ ଉତ୍ସବ ହୋଇଥିବାରୁ ଏହାରି ମାଧ୍ୟମରେ ଛାତ୍ରୀମାନଙ୍କର ସୃଜନଶୀଳତାକୁ ପ୍ରୋତ୍ସାହିତ କରିବା ପାଇଁ, ଏହା ସହିତ ସେମାନଙ୍କର ପ୍ରତିଭା ଏବଂ ଜ୍ଞାନର ପ୍ରଦର୍ଶନ କରିବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପ୍ରତିଭା ଏବଂ ଜ୍ଞାନର ପ୍ରଦର୍ଶନ କରାଯାଇଥାଏ। ଆହୁରି ପୁଣି ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କର ସୃଜନଶୀଳତାର ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥାଏ, ଯାହାକି ଜଣେ ଛାତ୍ରୀର ପ୍ରତିଭାର ବିକାଶରେ ସାହାଯ୍ୟ ହୋଇପାରିବ। ତେଣୁକରି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଭଳି ଏକ ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ଛାତ୍ରୀମାନେ। କେବଳ ଏତିକି ନୁହେଁ, ଏହି ମହୋତ୍ସବର ଶୋଭା ବଢ଼ାଇଥିଲେ ଜଣାଶୁଣା କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ। ସେ ଏହି କାର୍ଯ୍ୟକ୍ରମରେ ଯୋଗଦେବା ସହ ନିଜର ଲୋକପ୍ରିୟ ଗୀତ ସବୁ ଗାଇଥିଲେ। ଆଉ ଏଠାରେ ଏହି କାର୍ଯ୍ୟକ୍ରମର ସବୁଠାରୁ ମୁଖ୍ୟ ଆକର୍ଷଣୀୟ ମୁହୂର୍ତ୍ତ ରହିଥିଲା, ଯେତେବେଳେ ଦୃଷ୍ଟିହୀନ ଛାତ୍ରୀଙ୍କ ସହ ମିଶି କୁଲଦୀପ ଗୀତ ଗାଇଥିଲେ। ଏହାକୁ ନେଇ ପୂରା ପରିବେଶ କୋଳାହଳରେ ଭରିଯାଇଥିଲା ଆଉ ସମସ୍ତେ ତାଙ୍କ ଗୀତରେ ବେଶ୍ ଝୁମିଥିଲେ ଆଉ ନାଚିଥିଲେ। ଆଉ ଅନ୍ୟପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏଭଳି ଏକ ଖାସ୍ ମୁହୂର୍ତ୍ତରେ କୁଲଦୀପ ଛାତ୍ରୀମାନଙ୍କ ସହିତ ଅନେକ ସେଲ୍ଫି ନେଇଥିଲେ ଆଉ ତା ସହ ଛାତ୍ରୀମାନଙ୍କ ଗହଣରେ କୁଲଦୀପ ଅତ୍ୟନ୍ତ ଖୁସି ଥିଲେ। ତେବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏହି ସପ୍ତମ ବସନ୍ତ ଉତ୍ସବ 5 ଦିନ ଧରି ଚାଲିବାକୁ ଯାଉଛି। ଏହା ସହିତ ଆଜି ପ୍ରଥମ ଦିବସ ପାଳନ କରିଥିଲେ ଛାତ୍ରୀମାନେ।
ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ସାହୁ, ରମାଦେବୀର ଛାତ୍ରୀ ଅଟେ। ଏଇଟା ଆମର 7 ବର୍ଷ ଧରି ଚାଲି ଆସିଛି ବସନ୍ତ ଉତ୍ସବ। ତ ଆମେ ବହୁତ ଖୁସି ମନରେ ଏଇଟା ପାଳନ କରୁ। ଆଜି ବସନ୍ତ ଉତ୍ସବ ଷ୍ଟାର୍ଟ ହେଇଛି। ତ ଆଜି ଆମର ଗେଷ୍ଟ ଆସିଥିଲେ କୁଲଦୀପ ପଟ୍ଟନାୟକ ଆଉ MD of Shobhit university. ତ ଏଇଠି ବହୁତ ସାରା କମ୍ପିଟିସନ୍ ହୁଏ, ରଙ୍ଗୋଲି, ଝୋଟି, ଡ୍ୟାନ୍ସ, ସଙ୍ଗ, RD God's talent, Miss RD, then ସବୁ ସିଲେକ୍ସନ୍ ହେଇକି ଆମେ ସବୁ ଏନ୍ଜୟ କରୁ। ଆଉ 9 ତାରିଖ ଦିନ ଲାଷ୍ଟ ଯାଏଁ ହୁଏ, ମାନେ 5ରୁ 9। ତ ଆଜି ଆମର ଇନାଗୁରେସନ୍ ଡେ ଥିଲା ଆଉ 9 ତାରିଖ ଦିନ ଆମର ବସନ୍ତ ଉତ୍ସବ ଲାଷ୍ଟ ଡେ। ତ ସେଇଦିନ ଆମେ ସବୁ ହୋଲି ଖେଳୁ, ମଜାମସ୍ତି କରୁ।
ଭୁବନେଶ୍ୱରରୁ ପଙ୍କଜଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।